ଅଫିସକୁ ବିଳମ୍ବରେ ଯାଉଛନ୍ତି କି? ବିଳମ୍ବରେ ଯାଇ ଜଲ୍ଦି ଆସୁଥିଲେ ହୋଇଯାଆନ୍ତୁ ସାବଧାନ, ନହେଲେ କେନ୍ଦ୍ର ସରକାର ନେବେ କଡ଼ା କାର୍ଯ୍ୟାନୁଷ୍ଠାନ। ସରକାରୀ କର୍ମଚାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଏବେ କେନ୍ଦ୍ର ସରକାର। ଅଭ୍ୟାସଗତ ଭାବେ ବିଳମ୍ବରେ ଅଫିସ ଆସି ଶୀଘ୍ର ଯାଉଥିବା କର୍ମଚାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବିଳମ୍ବରେ ଆସି ଶୀଘ୍ର ଅଫିସ ଛାଡ଼ୁଥିବା ଘଟଣାକୁ ଅଧିକୃତ ଅଧିକାରୀମାନେ ଗୁରୁତ୍ୱର ସହ ନେବାକୁ କେନ୍ଦ୍ର ସରକାର କହିଛନ୍ତି। ଅନେକ କର୍ମଚାରୀ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମରେ ସେମାନଙ୍କର ଉପସ୍ଥାନ ପଞ୍ଜୀକରଣ କରୁନାହାନ୍ତି। ଏହା ବ୍ୟତୀତ କିଛି କର୍ମଚାରୀ ନିୟମିତ ଭାବରେ ବିଳମ୍ବରେ ଆସୁଥିବାର ଅଭିଯୋଗ ମଧ୍ୟ ଆସୁଛି। ଏପରି ଅଭିଯୋଗ ଆସିବା ପରେ ମୋବାଇଲ ଫୋନ୍ ଆଧାରିତ ଫେସ୍ ଅଥେଣ୍ଟିକେସନ୍ ପ୍ରଣାଳୀ ବ୍ୟବହାର କରିବାକୁ କାର୍ମିକ ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଏହାଦ୍ୱାରା କର୍ମଚାରୀଙ୍କ ଲାଇଭ୍ ଲୋକେସନ୍ ଏଥିରୁ ଜଣାପଡ଼ିବ। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଆଇବସ୍ ସଠିକ୍ କାର୍ଯ୍ୟକାରିତା ମାମଲାର ସମୀକ୍ଷା କରିବ। ଏହାକୁ ଗୁରୁତର ସହ ଗ୍ରହଣ କରି ମନ୍ତ୍ରାଳୟ କହିଛି ଯେ ସମସ୍ତ ବିଭାଗ ନିୟମିତ ଭାବରେ ଉପସ୍ଥାନ ରିପୋର୍ଟ ଉପରେ ନଜର ରଖିବେ। ମନ୍ତ୍ରାଳୟ କହିଛି ଯେ ଅଭ୍ୟାସଗତ ଭାବେ ବିଳମ୍ବରେ ଆସୁଥିବା ଓ ଶୀଘ୍ର ଅଫିସ ଛାଡ଼ୁଥିବା ଘଟଣାକୁ ଗୁରୁତର ସହ ନିଆଯିବା ଉଚିତ। ଏଭଳି କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ। ବିଳମ୍ବରେ ଆସୁଥିବା କର୍ମଚାରୀଙ୍କ ସିଏଲ୍ରୁ ଅଧା ଦିନ ଛୁଟି କଟାଯିବ। ଯଦି କାହାର ସିଏଲ୍ ନଥିବ, ତାହେଲେ ସେମାନଙ୍କ ବିରୋଧରେ ବିଭାଗ ପକ୍ଷରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ମାସକ ମଧ୍ୟରେ ଥରେ କିମ୍ବା ଦୁଇଥର ବିଳମ୍ବ ହେଲେ ଉପଯୁକ୍ତ କାରଣ ଦର୍ଶାଉଥିବା କର୍ମଚାରୀଙ୍କ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ହେବନି ବୋଲି ମନ୍ତ୍ରାଳୟ କହିଛି। ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଯେ କର୍ମଚାରୀଙ୍କ ଉପସ୍ଥିତି ଆଇବସ୍ରେ ହିଁ ରେକର୍ଡ କରାଯିବ। କେଉଁ କାରଣରୁ କର୍ମଚାରୀମାନେ କ୍ରମାଗତ ଭାବରେ ଅଫିସରେ ପହଞ୍ଚିବାରେ ବିଳମ୍ବ କରୁଛନ୍ତି, ତାହା ଜଣାପଡ଼ିବ। ସମସ୍ତ ବିଭାଗ ସେମାନଙ୍କ କର୍ମଚାରୀମାନଙ୍କୁ ଅଫିସ ସମୟର ନିର୍ଦ୍ଦେଶାବଳୀ ଅନୁସରଣ କରିବା ଦରକାର ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। Bureau report, NNS Odia.